ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, 10:30 ଉପରେ ହେଇଗଲା ଆଜି ସମୟ। ଡେଲି ଡେଲି ଜାଣିଥିବେ କର୍ମମୟ ଜୀବନ। ଆଜି ଟିକେ ଲେଟ୍ରେ ଟିକେ ଭିଡ଼ିଓ ଆରମ୍ଭ ହେଉଛି, ଲେଟ୍ରେ ଭିଡ଼ିଓ ଆରମ୍ଭ ହେଉଛି। ମୋ ପୁଅର ବି ଲେଟ୍ ହେଇଗଲା, ଖାଇ ପିଇକି ଲେଟ୍ ହେଇଗଲା। ଚାଲ, ଆଉ ତାକୁ ନେଇକି ପଳେଇ ଆସିବା। ତ ସାଙ୍ଗମାନେ, ଗୋଟେ ତ ଭିଡ଼ିଓ ଆରମ୍ଭ ହେଲା, ଦେଖିବା କ'ଣ କେମିତି ଆଜି ଗାଡ଼ି ଗଡ଼ୁଛି। ଚାଲ, ମୋ ବାପା ଆଜି ପୁରା ବ୍ୟସ୍ତ ହେଇଯିବ। ଦେଖନ୍ତୁ, ଆଜି ପୁରା ସକାଳୁ ସକାଳୁ ବଢ଼ିଆ ପାଗ, ପୁରା ଫ୍ରେଶ୍ ପାଗ। ଏମିତିଆ ପାଗ ରହିବ, ସକାଳୁ ସକାଳୁ ଟିକେ ଥଣ୍ଡା ପଡ଼ିବ, ସନ୍ଧ୍ୟାବେଳେ ଟିକେ ଥଣ୍ଡା ପଡ଼ିବ, କେମିତି ଲାଗିବ କମେଣ୍ଟ କରିବେ। କ'ଣ ମିଶ୍ର ବାବୁ?
ବାବା।
ଓ।
ଆଜି ଜୟ ମତ ନା ଏଠି ଗୋଟେ ଗୋଇଠା ହୋଇଲା।
ତମେ ତା ସାଙ୍ଗେ ଲାଗିଥିବ।
ମୁଁ କଣ ଲାଗିବି?
ବିନା ଦିଟା ହାତରେ କ'ଣ ତାଳି ବାଜିବ? ଦିଟା ହାତରେ କ'ଣ ତାଳି, ଗୋଟେ ହାତରେ କ'ଣ ତାଳି ବାଜିବ? ହଁ, କିଏ ସେ ସାଙ୍ଗ? ଆଣ୍ଟି ଏଠି ଚାଲେ, ଚିତା ଏଠି ମୁଁ ରଖିଛି, ଆଣିଛି। ଆରେ ମୁଁ ଆଣିଛି, ଚାଲେ ଦେବି, ଚାଲ ଚାଲୁନୁ, ଦେବି ଚାଲ। ହାଉଲେ। ଏ ସାଙ୍ଗ ଧନ, ଆଁ ଟାଟା କରିଦଉନ, ଟାଟା କରିଦିଅ। ଚାଲ, ଆସ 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 ଆସ, ଦୁଷ୍ଟ ହୁଅନି, ଚାଲ। କ'ଣ ସେ ହିନ୍ଦୀ ଇଂଲିଶ ଚୋବେଇ ପକଉଛି ମୋ ପୁଅ, ମତେ ବି ଆଜି ପର୍ଯ୍ୟନ୍ତ ଏତିକି ପାଠ ଜଣା ନାହିଁ। କ'ଣ ପାତିଆ ଆଜି ଏଇଠି ସମସ୍ତେ?
ହଁ ଦାଦା, ଏଇଠି ସମସ୍ତେ ଆଜି ଏଇଠି ବହି ସରିଲେ ହେଲା ସବୁ।
ଆଜି ଗାଁ ମୁଣ୍ଡରେ କାମ।
ଗାଁ ମୁଣ୍ଡରେ କାମ, ଆଜି ଖେଳ ଏଇଠି ସବୁ, ପିଲାମାନେ ଏଇଠି ସବୁ ଖେଳ କରିବେ। ଆଉ
ଏ ପଥର ଉପରେ ଏ ପିଲାଟା କିଏ ଚିହ୍ନି ହଉନି।
ଚିହ୍ନି ହଉନି, ସେ ଛବି ଦାଦା ଖାଲି ପଇସା ଗଣୁଛି।
ଆଁ?
ଛବି ଦାଦା ଖାଲି ପଇସା ଗଣୁଛି।
ହଁ, ଛବି ତାଙ୍କ ପ୍ରବଳ ପଇସା ଆଉ।
ପ୍ରବଳ ପଇସା।
ପ୍ରବଳ ପଇସା, ଘଡ଼ି ରଖିବା ଜାଗା ନାହିଁ।
ପ୍ରବଳ ପଇସା। ଆମକୁ ଦେ 100।
ହଁ?
କାଚ ଆସିବ ତ। ଛବି ଦାଦା କାଚ ଆଣିବ ତ ପଇସା ବାହାର କରୁଛି ଆଉ। ହିସାବ ହଉଛି ଆଉ କାଚ ଆସିବ ଆଉ।
ଆଉ କ'ଣ ନଟିଆ, କାଲି ଭଲ ଯାଇଥିଲି ପିପିଲି, ରିଲ୍ସ କରିଦେଇଛ।
ପୁରୀ ଯାଇଥିଲେ।
ପୁରୀ ଯାଇଥିଲ, ଭାଉଜ ତମ ଉପରେ ପୁରା ରାଗିକି ନିଆଁ।
ପୁରୀରୁ କୋଣାର୍କ।
କହିଲା ନଟିଆ ପୁରୀ ଗଲା, ଆମକୁ ଟିକେ କହିଥିଲେ ଆମେ ଜାଣିଥାନ୍ତୁ।
ତମକୁ କହିନଥିଲି।
ଆଚ୍ଛା, ଏଠି ପାତିଆଦି କହୁଛି ରାତିରେ କୋଣାର୍କ ଯିଏ, ରାତିରେ ଘରେ ରାଜି ହେବେ?
ହଁ ଦାଦା। ନା, ଛାଡ଼ିବେନି।
ଦିନ ବେଳା ପୁରୀ ଯାଇଥିଲେ ହଁ ଯିବା ଆଁ?
4ଟାରେ ଗଲୁ।
କେତେଟା ବେଳେ?
4ଟାରେ।
ସେଇ ପ୍ଲାନ୍ଟା ସକାଳୁ ଗଲୁନି, ଆମେ ସକାଳୁ ଯାଇଥାନ୍ତେ, ଜଗା ଦର୍ଶନ କରିଥାନ୍ତେ, ଅଭଡ଼ା ଟିକେ ଖାଇଥାନ୍ତେ, କେତେ ଶାନ୍ତି ଲାଗିଥାନ୍ତା, ଠିକ ନା ନାଇଁ?
ଜଗା ଦର୍ଶନ କର।
ତମେ ଅଲଗା କାମରେ ଯାଇଥିବ, ସେଥିପାଇଁ ଆମକୁ କାହିଁ ପୁରେଇବ ତା ଭିତରେ, ଠିକ ନା ନାଇଁ? ଓ ଗୋଡ଼ରେ ବାଜିବ।
ଗୋଡ଼ରେ ବାଜିବ।
ନା କଣ ପାତି ଦିଆ, ତମେ ଯାଇଥିବ ରାତିରେ କେରକେରା ହେଇକି ଆସିଥିବ।
ଟିକି ପୁଅକୁ ଆଗ ଇଏ।
ଟିକି ପୁଅ ସେ ପାର୍ଟି ନୁହଁ।
ଇଏ ବି ଇଏ ଟିକେ।
ଇଏ ଟିକେ ଭାଇ ଆମର ଟିକେ ଅଛି ସେ ପାର୍ଟି।
ବୁଲିଲୁ ଭାଇ, ପ୍ରୋଗ୍ରାମ କରିଥିଲେ ନିମାପଡ଼ାରେ, ଦେଖା ହେଇକି ସେଠି ସେପଟେ ବୁଲିକି ଆଇଲୁ।
କାକାରିଆ ପିପିଲି ଏଠି ଯାଇଥିଲେ।
ନିମାପଡ଼ା।
ନିମାପଡ଼ା, ହଁ, ନିମାପଡ଼ା ପାଟପୁରରେ କାଲି ପ୍ରୋଗ୍ରାମ ଥିଲା।
ଭିତରେ ହଉଥିଲା।
ନା, ଆଜି ଆମର ଆଉ ଗୋଟେ ଅଛି। ଆଜି ମେଳନ ପଡ଼ାରେ ଆଉ ଜଣଙ୍କର। ସେ କ'ଣ ନା ଯୋଉ ଗ୍ରୁପ ଆସୁଛନ୍ତି ସେ ତାଙ୍କର ସାଉଣ୍ଡ ନେଇକି ଆସୁଛନ୍ତି। ପହର ଦିନ ପ୍ରବଚନ ଦିନ ଆମ ସାଉଣ୍ଡ ଥିଲା ତାଙ୍କ ଗ୍ରୁପ ସାଙ୍ଗରେ। ଆରେ ଲୋସେଇ ନୁହଁ, ଆରେ ସେ କ'ଣ ନା, ହଁ କାଲି କ'ଣ?
କାଲି ଚବିଶ ଆମର ଅଛି।
ବାବା।
କାଲି ମୁଁ ଜାଣିନି, କାକା ଜାଣିଥିବେ କ'ଣ, ମୁଁ ଜାଣିନି। କାଲି ଆମର ପ୍ରୋଗ୍ରାମ ଅଛି, ଆମେ ନଟିଆରେ ରହିବୁନି, କାଲି ପଳେଇବୁ। ଆଜି ବା ମେଲୋଡି। ଆଜି ଖାଲି ଡ୍ୟାନ୍ସ ପ୍ରୋଗ୍ରାମ। ଆଜି ମେଲୋଡି ମତେ କହୁଥିଲେ, କୁଶ କହୁଥିଲା କାଲି, କୁଶ ମୋ ସାଙ୍ଗେ ଦେଖୁଥିଲା ନା ଯାଇକି। ଆଜି ପ୍ଲାନ୍ ଅଛି, ଆଜି ଗୋଟେ ରାତି ଦେଖିବାକୁ।
ମୁଁ ଯାଇଥିଲି ବାବା ନେଇକି ଯାଇଥିଲି ଦେଖିବାକୁ, ଭଜନ ଦେଖିବାକୁ ଯାଇଥିଲି।
ହଁ, ଯାଇଥିଲା।
ଓହୋ।
ମୁଁ ଘରକୁ ଗଲେ ମଟନ ଖାଇବି ଗଲେ।
ଏଠି ଟେଣ୍ଟ କ'ଣ କାମ ଚାଲିଛି? ଓହୋ, ଏ ଯୋଉ ମରିଯାଇଥିଲେ ଗାଁରେ, ତାଙ୍କର ଆଜି କ'ଣ?
ଚାରିଆଡେ ଟିଳା ପୋତା ହେଇଛି ଯୁଆଡେ ସାଡେ ଆମେ ବାଟ ବଣା ନା କଣ ପଣା ଆମେ ଚାରିଆଡେ କରି ଚାଲିଛୁ।
ପହରଦିନ। ଆଉ ସବୁ କ'ଣ କିଏ ସକାଳୁ ଆଜିବା ପଖାଳ ମାଡ଼?
ପଖାଳ ମାଡ଼, ପଖାଳ ମାଡ଼କୁ ମୋର ହଉଛି ଝୁଡୁଙ୍ଗକୁ ଆଳୁ ଭଜା।
ନା ଦେଶୀ ଜିନିଷ ଆଉ।
ଆଉ ଲେମ୍ବୁ ଚଟଣି।
ଆଉ କ'ଣ ଦରକାର?
ଆଉ କଣ ଦରକାର? କାଲି ଟିକେ ପାଟିରେ ପାଇଲି।
ବାତ୍ୟା ଶୀତ ଦିନ ହେଇଗଲା, ମୁଁ ଭଲ କଙ୍କଡ଼ା ଖାଉଛି ଆଉ।
କଥା କାଲି ପଡିଥିଲା।
ହଁ, ମୁଁ ତ ଯେତେବେଳେ କହିଲି ତମରି କଥା କାଲି ପଡିଥିଲା।
ପଚାରି ନଥିଲି କାଲି ରମାଇନା ଘରଠି।
ମାର ମରିଗଲା, ଛୁଆ କୋଉଠି ଆସିବେ?
କାଲି କହୁନଥିଲି।
କଣ ଲେଇ, ତମ କଙ୍କଡ଼ା ପୁଣି କୋଉଟା ଗଲା? ତମ କଙ୍କଡ଼ା ତମ ସାଙ୍ଗ କୋଉଠି ଦେଇଥାନ୍ତେ? ଏ କଣ ମୁଁ ଏ ଶୁଣିଲି, ମୁଁ କହିଲିନି, ମୁଁ କହିଲି ବା ରବିବାର ଦିନ ସକାଳୁ କରିବା ବୋଲି।
କରିବା ରବିବାର ଆଉଥରେ ଦେଖିବା।
ନା, ଆମେ ଚାଲ ଗୋଟେ ଦିନ ମିଶନ କର, ବିଲରେ ପଶିବା, ଯୋଉଠି କାଳିଆ କଙ୍କଡା ପାଇବ ସେଠି ହାତ ପୁରିଆ।
ବିଲରେ ନାହାନ୍ତି, ଯଦି ଭାରି।
ବାପା, ଏଇ ଗଇକି ତା ଉପରେ ପକେଇବା।
ନା, ପାଟି କରିବେ ଅଙ୍କଲ, ପାଟି କରିବେ।
ଗାତରେ ହାତ ପୁରୁଥିଲା, କେଡେ ବଡ ସାପ ଏଇଠି ପଡୁଛି।
କିଏ?
ରଣା ସାପ ବାହାରିଲା।
ଆରେ ଭାଇ, ଦେଖିକି।
କୋଉଠି?
ଏଇ ଯୋଉ ଗାତ ଖୋଳିକି ପାଉଁଶ ପକେଇଲା ବେଳକୁ ନା?
ସେ ମାଟି ଦେହରେ ଥିଲା, ତଳେ ଥିଲା।
ଗୋବର ଥିଲା, ଯୋଉ ଗୋବର ଥିଲା, ସେଇ ସକାଶେ ହେଇଛି।
ବାହାରିଲା ରଣା।
ହଉ ଚାଲୁ, ତମର ଗୋଟେ ବଢିଆ ଶୀତ ଦିନ ପାଗରେ ପାଣି ଖରା ଟିକେ ମାରିଛି ଏଠି, ବଢିଆ ଛାଇରେ ତମର ଚାଲିଛି ଖଟି। ହଁ।
ଆମର ତ ଯାଯାବର ନାହିଁ, ଆମର ବର।
ଯାଯାବର ଜୀବନ।
ହଁ, ମୋ ପୁଅକୁ ଭୋକ ହବ, ଚାଲ ଯିବା ଖାଇବା, ଗାଧେଇ ଖାଇବା ଚାଲ। ଆଜି ତାର ଲେଟ୍ ହେଇଯାଇଛି।
ଦିଦି କଣ ପଢେଇଲେ?
ତୁ ତାକୁ କାହିଁ କହିଲୁ? ର ର ର, ଗାଡି ଆଉଛି, ର। ଖବିସା ଖଣ୍ଡେ, ଚାଲ ହାତ। ବାବା, ଯାଉନ ଗାଧେଇବ।
ଟିଫିନ ଖାଇନି।
ବୁଲେଇଲି ବୁଲେଇଲି।
ଟିଫିନ ଖାଇନି।
ଖାଇ ଦେଇଛ ତ? ଆରେ ବୋଉ, ଆଗ କାଲିଠୁ ଟିଫିନ ଦବନି। ଧନ, ତମେ କାଲି ରାତିରେ କହିଲ ବ୍ରେଡ ଜାମ୍ ଆଣିବ ବୋଲି, ତମ ପାଇଁ ବ୍ରେଡ ଜାମ୍ ଆଣିଲି ମୁଁ। ତ ବ୍ରେଡ ଜାମ୍ ମାମା ଦେଇଛି, ତମେ ଖାଇନ? ବେବି, ତାଙ୍କ କାଲିଠୁ ଟିଫିନ ଦବନି, ତା ବ୍ରେଡ ଜାମ୍ ମତେ ଦେଇଦବୁ, ମୁଁ ଜିମ୍ ଖାଇଦେଇ ପଳେଇବି। ଭାରି ଖବିସା। ତାକୁ ନବ ଜାମ୍ ଯୋଉଟା ଲାଗିଥିବ, ଜାମ୍ ଯୋଉଟା ଲାଗିଥିବ
ନା, ଏଇଠି ଭଲ।
ସେପଟେ ତଳୁ ତଳୁ। ହୁଁ, ଏ ଟେଷ୍ଟି। ହଉ, ତମେ ତ ଖାଉନ ଟିଫିନ ସ୍କୁଲରେ, ସୀତା କହିବିନି। ଆଉ ତମେ ତ ସ୍କୁଲରେ ଟିଫିନ ଖାଉନ, ହେଲା? ଏଇ ଯୋଉ ବ୍ରେଡ ଜାମ୍ ମାମାକୁ ଦେଇଥିଲି ମୁଁ କାଲି ଆଣିକି, ତମେ ସ୍କୁଲ ନବ ବୋଲି, ତାକୁ ଗଲା ମୁଁ ଖାଇଦେଇକି ଯିବି ଏଥର ଜିମ୍, ଆଉ ମୋର ବଡି ହବ, ମୁଁ ଜିମ୍ ଖାଇଦେଇ ପଳେଇବି। ଆଉ ଆଇଁଷ ଦିଆହବ, ଆଇଁଷ ଦିଆହବ ନା କ'ଣ ସାଙ୍ଗମାନେ? ଦୁଷ୍ଟାମି ହେଉଛି। ହେଲେ ସେଠୁ ଆସିଲା ବେଳକୁ ମୋ ଉପରେ ଛେପ ପକେଇଛି। ଏଠି ଦେଖନ୍ତୁ, ଲାଇଭ୍ ଉଦାହରଣ, ଏଠି ଛେପ ଶୁଖି ଯାଇଛି ପଡ଼ିକି। ସବୁବେଳେ ଦେଖାହବ। ଚିତାପା ଆସନ୍ତୁ ଗାଧେଇକି, ସବୁ ଜିନିଷ ଦେଖାହବ, ସବୁ ଜିନିଷ ଦେଖାହବ। ଆଜି କଣ ଅରୁଆ ଅନ୍ନ ଡାଲମା, ଅନ୍ନପୂର୍ଣ୍ଣା ପତ୍ରଟେ ମାଡ଼ ହେଲା, ବାସ୍ନା ହବ, ରେଡ଼ି ହବ। ହଁ, ଘିଅ ଦେଖିବା, ଇଚ୍ଛା ଉପରେ ଡିପେଣ୍ଡ କରେ ନା। ଘିଅ ଆଜି ଖାଇବିନି। ଏପଟେ କ'ଣ ବସିବେ ବି?
ମସଲା, ସାଧା ମସଲା, ବଡ଼ି ତରକାରୀ ଆଉ ସୋୟାବିନ୍ ବଡ଼ି।
ସୋୟାବିନ୍ ସାଧାର ହବ ଆଜି, ଓଷା ବାର। ଆଉ ଟୋଟାଲ ଉପରେ ବେବି ମେନୁ କ'ଣ?
ହଁ, ଭାତ, ଡାଲମା, ବଡ଼ି ଆଳୁ ତରକାରୀ, ଭଜା ଆଉ।
ବାह, ବଢ଼ିଆ, ପୁରା ନାଲ ଲାଲ ଦେଖାଯାଉଛି। କି କଷା କଷିଛ ତମେ ମ୍ୟାଡ଼ାମ, ପୁରା ଲାଲ ଫୁଟେଇ ଦେଇଛ ଆଉ ଲାଲ ଟହ ଟହ ମନ୍ଦାର ଫୁଲ ଆଉ।
କଦଳୀ ଆଉ।
ଝୁଡ଼ୁଙ୍ଗ, ଭେଣ୍ଡି, କଦଳୀ, ବଢ଼ିଆ ଭଜା ଟିକେ ହବ। ହଁ, ମିଶେଇକି ଭଜା କଲେ ଭଲ ଲାଗେ ବା, ବଢ଼ିଆ ଟେଷ୍ଟ ଲାଗେ। ସବୁ ମିକ୍ସ ଭେଜିଟେବୁଲ ଭାଜିବ, ଭାରି ଟେଷ୍ଟି ଲାଗିଗଲା କିରେ? ପୋଡ଼ିଦେଲା ବେବି, ଟିକେ ପୋଡ଼ିଗଲା। ଆଉ ଯାଉନି ଆଡ଼େ, ଆଉ ଯାଉନି।
ପୋଡ଼ିବ ହିଁ, ଦେଖୁନ।
ଆଜ୍ଞା। କୋଉଠି ଲୁଚିଛି?
ଦୁଇ ଚାହୁଁଛୁ କଣ ଟେରେଇକି ବା? ଟେରେଇକି କଣ?
ନା, ସେଇଥିରେ ସବୁ ଅଛି, ସେଇଥିରେ ସବୁ।
ଶୀଘ୍ର ପିଇ, ଶୀଘ୍ର ପାଠ କର। ଟ୍ୟୁସନ ପାଠ ମୁଁ ଆସିବି ଦେଖିବି, ସରିଥିବ ପୁରା ସବୁ।
ନା, ସ୍କୁଲ ଖାତା ଆଗ, ସ୍କୁଲ ପାଠ ସେ କରିଦେବ ହେଲେ। ହଁ।
ସବୁ ଯାକ ପାଠ ସରିଥିବ ମୁଁ ଆସିଲା ବେଳକୁ।
ସ୍କୁଲ ପାଠ ସାରିଦବ, ତାପରେ ଟ୍ୟୁସନ ପାଠ ସାରିବ। ଆଉ
ଫୋନ ଦଉନୁ।
ସମସ୍ତେ ପାଠ ପଢି ଦିଅନ୍ତୁ ଯଦି ସମସ୍ତେ ଭଲ ପାଆନ୍ତେ।
ଏଇ ବା ଖାତା।
ସ୍କୁଲରୁ ଆସିକି ଗାଧେଇ ପାଧେଇ ପାଠ କରିଦିଅନ୍ତ, ଅଧଘଣ୍ଟା ଲାଗନ୍ତା, ତାପରେ କାମ କରନ୍ତ।
ୟାକୁ ଆଗ ବସେ।
ଆକୁ କଣ ଦେଇଛନ୍ତି ଆଣୁନୁ ଦେଖିବା।
ବୋପାଲୋ, ପେଣ୍ଟି ତ ସାର୍ ଆମର ବସି ପଡିଛନ୍ତି। ହଉ ଦେଖାଅ ଦେଖାଅ, ମୁଁ ଦେଖେଇ ଦଉଛି, ତମେ ଦେଖିଦିଅ। ଯାହା ଦେଇଛନ୍ତି ସେୟା କରିଦିଅ, ସବୁ ତ କରିଦିଅ, ହେଲା, ସବୁ ଫିନିଶ କରିଦିଅ। ଆସିଲେ ଆସିଲେ ଆସିଲେ, ଜଲ୍ଦି କର, ଜଲ୍ଦି କରିଦିଅ।
ଜଲ୍ଦି କରିଦିଅ ଦେଖି।
କାଲି ତ ଯାଇଥିଲ ଏଠିକି ବାବା, ମୋ ସାଙ୍ଗେ ଯାଇଥିଲ କାଲି, ଆମେ କାଳୀ ପୂଜା ବୁଲିବାକୁ ଯାଇଥିଲେ। କାଲି ତ ଟ୍ୟୁସନ ପାଠ କିଛି କରିନଥିବ। ହଁ, ଟ୍ୟୁସନ ପାଠ ସବୁ ତକ କରିଦବ ଆଜି। ଆଗ ସ୍କୁଲ ପାଠ, ତାପରେ ଟ୍ୟୁସନ ପାଠ। ହଁ, ଏ ଏ କଣ ବୋହି ଗଲା ଲୋ, ଏ ହେ।
ଗୋଟେ କନା ଆଣି ହାତରୁ ଛାଡ଼ିନି, ଆଉ ପୋଛିବୁ କୋଉଥିରେ?
କେମିତି ଲାଗୁଛି?
ବୋଳିଦେଲା ସେ ତା ହାତରେ।
ଚିତା ବାବା ସବୁ ଦେଖିବେ ଆସିଲେ ଏଠି ଚାଲ ଏଠି।
କାନି ଦେଖା।
ପୁଣି ବାଜିବ।
ଖାଆନ୍ତି ସିଙ୍ଗାଣି ରୋଗଣା ଦେଇ କାନି ଦେଖା କହୁଛି ଦେ।
ରବର କାଇଁ? ଇଏ ପାଠ ପଢିବ, ମୁଁ ତାର ଲିଭେଇବି। ଦେଖି ଖାତା ଦେଖା, ଖାତା ଦେଖା, ଖାତା। ଏଟା ଭୁଲ ଅଛି ବାବା, ଦେଖ ଖାତା ଦେଖ, ଦେଖା ମତେ ମାମୁଁ। ଏଟା କରବତ ନୁହଁ। ଦେଖ ଏଠି କ'ଣ ଲେଖା ହେଇଛି? ଉପର ଘରୁ ଅକ୍ଷର ଆଣି ନୂଆ ଶବ୍ଦ ଲେଖ। ଆ ଦେହରେ ଯେତକ ସବୁ ଅକ୍ଷର ଅଛି ହେଲା, ଆଣିକି ଏଠି ଯେମିତି ଲେଖା ହେଇଛି କରତ ହେଲା, ସେଠି ଦେଖ ଏଇଟା ଭୁଲ ହଉଛି। ସୀତାବାତା ଖାତା ଦେଖିବି ଆସିଲେ ଦେଖିବ ଆଉ ଯାହା ହବ, ଆଉ ଯାହା ହବ। ମନମୁଖୀ ପାଠ ପଢ଼ା ହଉଛି। ଆଉ ଛାଡ଼, ଏଇଟା କରବତ ନୁହଁ, ଏଠି ଲେଖ ପରବ, ଏଠି ଲେଖ ପରବ। ଦେଖ ଏଠି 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 କ'ଣ ଲେଖା ହେଇଛି?
ଏଠି। ଏଠି, ଏଠି, ଏଠି।
ପରବ। ହଁ, ଏଠି।
ଏଠି ନେବେ ମାନେ।
ସେଠି ସେଠି ମୁଁ ଲିଭେଇବି, ତମେ ଆଗ ଏଠି ଲେଖିଲ। ଲିଭାଅ। କାଇଁ କରିବ, କାଇଁ ଏମିତି ହବ, କାଇଁ ଥାଉ, ଚିରିବ।
ମାନେ ଠିକ।
ହଁ, ଠିକ ଲେଖ।
ଏଇଟା।
ଆରେ ବାବା, ଏଠି ଲେଖ, ଠିକ ଅଛି, ଏଠି ଲେଖ ପରବ। ଉପରରୁ ତ ସଂଖ୍ୟା ଆଣି ଲେଖିବ, କ'ଣ ଗଧ ଭଳିଆ ହଉଛ?
ହଁ, ଏଇଟା ଲେଖିବି।
ମୁଣ୍ଡ କାଢ, ମତେ ଦେଖାଯାଉନି।
ଦୋ।
ମୁଁ ଡାକେ, ଫୋନଟା କରି ଡାକେ ସାଙ୍ଗେ ସାଙ୍ଗେ।
ଲୁହ।
ମାମୁଁ, ଟିକେ ଆସିବ, ଆସିବ ଏପଟକୁ। ପାଠ ପଢୁନି କେମିତି, ଖାତାରେ ଖାଲି ଗାରି ଆଉଛି। ସେ କଦଳୀ କାହିଁ ଖାଇବ? ସେଟା ବଢିଆ ଜିନିଷଟା ହେଲେ ଖାଇଛି, ପୁରା ନଙ୍ଗା ଜିନିଷଟେ। ସେ ଚାହିଁଲୁ ନାକରୁ ବହି ପଇଲା, ସବୁ ତକ ହାପୁଡ଼ି ଦେ ହେଲା।
ହଁ ବା, ସେଇଆ କରୁଛି।
ପାଠ ପଢା ଅଧାରେ ରହିକି ବୁଝୁ, ସବୁତକ ପେନସିଲ କଟର ସବୁ କଟାକଟି ଚାଲିଛି, ଜମା ପାଠ ପଢା ହଉନି। ପୁପୁଲିଆ ଗଲା ପରେ ଯାହାକୁ ସେଇଆ ଯାହା କରୁଛି କରୁ, ମୁଁ ଆଉ କିଛି କହିପାରିବିନି କିଛି ଇଏ କରିପାରିବିନି। ମାମୁଁ ଆରେ ସବୁ ବୁଝା ହବ। ଡାଲମା ଖାଦ୍ୟ ସବୁ ସରିଲାଣି, ଗାଧେଇ ପଡ଼ିବି, ଖାଇବା। ହଁ, ଭୋକ ହେଲାଣି ମତେ, ଗାଧେଇ ପଡ଼ିବି। ଆଉ ପୁରା ବଢିଆ ବଢିଆ ଆଇଟମ୍ ହେଇଛି। ସନ୍ତୁଳା।
ଗୋଟେ ଦେଇଛ।
ଗୋଟେ ଦେଇଥିଲି।
ମାମା, ଦିଟା ବେଟ, ଦିଟା ବେଟ।
ନା, ଦିଟା କରିଦେଇ ଦେବି। ହଁ, ଦିଟା ଦେବି।
ଏ ରୋଷେଇ ସରିନି କି? ତାକୁ ଭାତ ଦେଇଦଉନା।
ସଇଲାଣି।
ଆଉ ବ୍ରେଡ୍ ଜାମ୍ କଣ ଖାଇବ?
ଭଲ ଭାତ ଖାଇଦଉନି, 4ଟା ବେଳୁ ଟ୍ୟୁସନ ଖାଇକି ଯିବୁ, ଖାଇଦଉନୁ, ସଇଲାଣି।
ମାମାକୁ ସହଜ ଆଉ।
ହଁ।
କଣ?
ବସ ବସ ବସ, ମୁଁ ଦଉଛି ତ।
ଖାଇଦିଅ, ଲଗେଇ ଖାଇଦିଅ, ଗାଧେଇବ। ଏ ଗାଧେଇବ କହୁଛି, ଗାଧେଇକି ଭାତ ଖାଇବା ଆଉ।
ଦେବି ଦେବି ଦେବି, ବ୍ୟସ୍ତ ହେଲେ ହବ।
ଜାମ୍ ଦେଖିଲା ମାନେ ବ୍ୟସ୍ତ।
ଦିଟା ଦେବି ଦେବି।
ସେକିଦେବି, ଥଣ୍ଡା ସେକିଦେବି ଆଇସୁ।
ସିଏ ସେକିଆ ଯାଏ ଆଉ।
ଲଙ୍କାଗୁଣ୍ଡ ଟିକେ, ଡାଲଚିନି ଗୁଣ୍ଡ ପକେଇଛି। ଏଠି ବସୁନା ଟିକେ ନା ସେଇଠି ବସ।
ହଁ, ବସି ଯୋଉଠି ଖାଇବା କଥା ତ ଗଣ୍ଡେ ଦିଅ, ଯୋଉଠି ଖଣ୍ଡେ ପକେଇଦବା।
ଇଏ ଦିଅ।
ହଁ, ଘିଅ, ହଁ, ଅଳ୍ପ ଟିକେ ଦିଅ। କହିଲ ଯଦି ମନା କରିଥିଲି ଖାଇବେନି, ଖାଇଦେବା ଟିକେ ଆଉ। ଆଜି ପୁରା ସିମ୍ପଲ୍ ଖାଇବ। ଘୁଗୁନି ଥିଲା ସାଙ୍ଗମାନେ, କାଲି ରାତିରେ ମୁଁ ଖାଇନଥିଲି। ଘୁଗୁନି ଟିକେ, ମାନେ ସିଝା, ତରକାରୀ ନୁହଁ। ବାକି ଭାତ, ପନିର, ସାଲାଡ଼ ଆସିବ, ଘିଅ ଟିକେ ପଡ଼ିବ, ଆଉ କ'ଣ ଦରକାର? ଆଉ ଗୋଟେ ଗଧ ଖାଉନି ହେଠି, ସେପଟେ ଡିଜେ ବନଉଛି ତାର। ଆଇସୁ, ଆଜି କେତେଟା ପ୍ରୋଗ୍ରାମ ରଖିଛ? ଦିଟା ପ୍ରୋଗ୍ରାମ। ଆଉ ମାଲ ଆଣିଲେ ମତେ ଦବ ଆଉ ହେଲା। 50-50, ତମର 50, ଆମର 50। ଆଁ ବୋପାଲୋ, କେଡ଼ ବଡ଼ ଡିଜେ, ପୁରା ହାଇୱାରେ ଲୋଡ ହେଇଛି। ଆଉ ଏଗୁଡ଼ା କାହିଁ ଖାଇବୁ? ଏଗୁଡ଼ା ଖାଇଲେ ଦେହରେ ନାଗିଯିବ ନା।
ଚାମଚ ପକେଇ ଦଉଛି।
ହଁ, ଚାମଚ ଦେବ, ଚାଟି ଦେବା।
ତାର ଗୋଳେଇ ଦଉନୁ, ଚାଟିବୁ ଭାତରେ ଗୋଳେଇ ଦଉ।
ତାର ହେଲ୍ଦି ଦରକାର ନାହିଁ, ତାର ଖାଲି ଅନହେଲ୍ଦି।
ବଇ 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 ବଇ।
କଣ ତୋର ବାହାରି ପଡିଥିବ ଆଉ।
ନେଲ ନେଲ ଏଇଠି।
ଦେଖେଇଲୁ, ତୁ ଦେଖେଇଲୁ।
ଘିଅ ଖାଇବନି।
ଲୁଣ ଦେବି ଟିକେ।
ଟିକେ ଦବ ନା ଲୁଣ ଥାଉ।
ଏହି ଦେବି।
ହୁଁ।
ତାতে କିଛି ପକେଇନି, ଖାଲି ସିଝା ଅଧିକ ଚକଟା ତାର ଇଏ ଖାଲି ଡାଲଚିନି ଗୁଣ୍ଡ, ଲଙ୍କା ଗୁଣ୍ଡ। ଦେଖିଲ କଣ ଡାଲମା ଟିକେ ଚଖନା ଭଲ ହେଇଥା।
ଡାଲମା ନା, ମୁଁ ଖାଇବିନି।
ରାତି ଖାଇବୁ?
ରାତିରେ ମାଡ଼ କରିବା। ହୁଁ। ଘିଅ ପଡ଼ିଗଲେ ତ ଅମୃତ ଆଉ, ପୁରା ଅମୃତ। ଲୁଣ ନା।
ଏପଟେ ବାବା ଠିକ ଅଛି।
ହୁଁ।
ଭଲ ଦୋକାନ ତ ସେ ଲାଷ୍ଟ ଖାଇବନି, କାନ୍ଦୁଆ ଅଛି।
ନା।
ଭଲ ଉଠୁ ବାବୁ, ଖାଇ ଶୁଣୁ, ଫୋନ ଭଲ ଦେଖା ମନା କରୁଛି ମାମୁଁ ମତେ, ଯିଏ ଫୋନ
ଯିଏ ଫୋନ୍ ଦେଖିବ।
ବାହାରେ
ମତେ ଭଜା ଦେଇନୁ।
ଦେବି।
ଖୁଡ଼ିଙ୍କୁ କଣ ଦେବେ?
ଯାଉଛି।
ମୋ ପୁଅର ଆଜି କ'ଣ? ସୋୟାବିନ୍ ପନିର ସବଜି,
ଡାଲମା, ଭାତ।
କଦଳୀ ଭଜା।
ନେଇ ଖାଉନୁ, ମୁଁ
ତୁମର କେମିତିଆ ମନ, ମୋତେ ଭଜା ଖର୍ଚ୍ଚ ଦଉନ।
ଭଲ ଲାଗୁଛି। ହୁଁ, ସାଧା ରାଗ ପକେଇ ଅଛି। କ'ଣ କହିବ, ରାଗ ପକେଇ ଖାଇବ ନା ସାଧା?
ରାଗ।
କୋଡ଼ିଏ।
କ'ଣ ଚାଲିଛି?
ସଣ୍ଡେ ରଖିବ।
ଅନ୍ୟ ଥଣ୍ଡା ହେଇଗଲେ ଭଲ ଲାଗିବ।
ମୋ ଚପଲ ନେଇ ତମେ କ'ଣ କରିବ? କ'ଣ କରିବ ତମେ? ବୁଢ଼ା ଚପଲ ନେଇ କ'ଣ କରିବ ଜାଣି? ତମ ଗୋଡ଼ରେ ପଶିବ ଆଗ। ଦେଖି ଦେଖି ଦେଖି, ହରିବ 5 କିଲୋମିଟର ଆଗରେ ସେ ରହୁଛି ପାଦ। ପଡ଼ିବ ବାବୁନୁ, ପଡ଼ିବ, ମୋ ଚପଲ ଛିଡ଼ିବ। ଛିଡ଼ିଲେ ଆଉ ଗୋଟେ ଆଣିକି ଦବା ଆଇସୁ। ଆଉ ତ ସାଙ୍ଗମାନେ, ଏବେ ମୁଁ ଜିମ୍ରୁ ଆସୁଛି ଜଷ୍ଟ।
ମୁଁ ଯିବି, ତମ ଯିବି।
ମୁଁ କହିଲି ଆସୁଛି, ତମେ ଯିବ କ'ଣ? ଆଉ ଆଜି ବାଲିପାଟଣାରେ ଫଙ୍କସନ୍ ହେଉଛି, କିନ୍ତୁ ଆପଣମାନଙ୍କୁ ଦେଖେଇ ହେଲାନି, କାହିଁକି ନା ଆଜି ମେଲୋଡ଼ି ପ୍ରୋଗ୍ରାମ୍ ନୁହଁ, ଡ୍ୟାନ୍ସ ପ୍ରୋଗ୍ରାମ୍। ଆଉ ଡ୍ୟାନ୍ସ ପ୍ରୋଗ୍ରାମରେ ଜାଣିଛନ୍ତି ମ୍ୟୁଜିକ୍ ବାଜିବ। ମ୍ୟୁଜିକ୍ ବାଜିଲା ମାନେ କ'ଣ ହେବ ତ ଆପଣମାନେ ଜାଣିଛନ୍ତି। ମାନେ ମ୍ୟୁଜିକ୍ ମାନେ ମାନୁଆଲ୍ ମ୍ୟୁଜିକ୍ ନୁହଁ, ଆମର କ୍ୟାସେଟ୍ ବାଜିବ। କ୍ୟାସେଟ୍ ବାଜିଲେ ଅସୁବିଧା ହେଇପାରେ, ଆପଣମାନେ ଜାଣିଛନ୍ତି, ଯେଉଁମାନେ ଜାଣିନଥିବେ। ଆଉ ସେଥିଲାଗି ମୁଁ ଆଜି ଆଉ ବ୍ଲଗ୍ କରିପାରିଲିନି। ଆଉ କାଲି ତ ଆମର ପ୍ରୋଗ୍ରାମ୍ ଅଛି, ଆମ ପ୍ରୋଗ୍ରାମ୍ ଦେଖିବେ କାଲି। ଚାଲ, ଏବେ ଯିବା, ଖାନା ପିନା ଟିକେ କରିବା। ମୁଁ ଚପଲ ଥୋଇ ପଳେଇଲା। ପାଣି ବୋତଲଟା ନେଇଗଲା ବୋଧେ ନନା। ହଁ। ରେ ଚୁନାନି, କ'ଣ ତୁ ଅନ୍ଧାରେ ବୁଲୁଛୁ? କୁଆଡ଼େ କୁଆଡ଼େ ତୁ ଅନ୍ଧାରେ ବୁଲୁଛୁ? ଭୂତ ବାହାରିବ, ଟେକି ନେଇଯିବ, ପଳା ଘରକୁ। କୁଆଡ଼େ ଯିବୁ? କୁଆଡ଼େ ଯିବୁ?
ଯିବେ।
କ'ଣ ପିକନିକ୍?
ପିକନିକ୍।
ଆଉ?
ପିକନିକ୍ ଯିବେ।
ଆଉ କୁଆଡ଼େ ଯିବେ?
ଆମ ଭିକାରୀ ସ୍କୁଲଟା ଆନୁଆଲ ଫଙ୍କସନ ହେଇପାରିଲାନି, ପିକନିକ୍ ଯାଉଥିଲେ। ଚାଲ।
ଏ ତାକୁ ଟିକେ ପାଣି ଦେବୁ ମା, ତାକୁ ଟିକେ ପାଣି ଦେବୁ ପିଇବାକୁ। ବାବା, ମୋ ପାଣି ବୋତଲ କୋଉଠି ଥୋଇଲ? ହଉ। ଆଜି ମ୍ୟାଡ଼ାମ ଆମ ଉପରେ ରାଗି ହେଇଛନ୍ତି, ରାଗି ଖାଇବା ବନଉଛନ୍ତି ରାତି ପାଇଁ। ସୋୟାବିନ୍ ବଟି ସିଝା ହବ, ଖିଆ ହବ।
ସେମିତି ଖାଇଦେବ ନା।
ଆଜି ଟିକେ ବେବି ମ୍ୟାଡ଼ାମ ଆମ ଉପରେ ରାଗି ହେଇଛନ୍ତି। ମାନେ ମୁଁ ଜିମ୍ ଗଲା ବେଳକୁ ସାଙ୍ଗମାନେ, ମୁଁ ମାଗିଲି, ମୋତେ ଟିକେ ଚୁଡ଼ା ଗୁଡ଼ ଦହି ଟିକେ ଆଜି ଦିଅ, ହେଲା, ମୁଁ ଖାଇକି ଯିବି। ସବୁଦିନ ଓଟ୍ସ ଖାଉଛି, ଆଜି ଟିକେ ମୁଡ଼ ହେଲାନି। ଶୁଣ, ସବୁଦିନ ଗୋଟେ ଖାଇବା ଭଲ ଲାଗିବ? ମୁଁ ମାଗିଲି, ସିଏ କ'ଣ କରିଛି ନା ଦହିଟାକୁ କମେଇ ଦେଇଛି, ହେଲା।
ମୁଁ ଖାଇବି ବୋଲି ରଖିଥିଲି।
ମିଠା ଟିକେ କମେଇ ଦେଇଛି, ଫ୍ରିଜରେ ରଖିଛି। ଯଦି ମୋ କହିବା କଥା, ମୁଁ ଯେତିକି ଖାଏ ତ ଦେଇଦେବ, ବାକି ସରିଗଲେ କହିବ ଆଉ ଗୋଟେ ଆଣିଦିଅ। ବଞ୍ଚେଇକି ରଖିଦେଇ ଶୁଣ୍ଠି, ହେଲା। ଆଉ ମୁଁ ଖାଇଲା ବେଳକୁ ମିଠା ଲାଗିଲାନି। ଆଉ ତାପରେ ଇଏ ଯାହା ବି ଅବାଗିଆ ଲାଗିଲା। ମୁଁ କହିଲି ଆଉ ଟିକେ ଦହି ପକେଇକି ଆଣେ। ଦହି ପକେଇକି ଆସି, ଦହି ଟିକେ ପକେଇବ ତ ଆସି କେତେ ସମୟ, ମିନିମମ୍ 20 25 10 ମିନିଟ୍ ହେବ ଦହି ପକେଇବ ଆସିଛି।
20 ଘଣ୍ଟା ଆସିଛି।
ଦହି ପକେଇକି ଆସିଛି। ଆଉ ଦହି ପକେଇ ଯେତେବେଳେ 20 ମିନିଟ୍ ହେବ ଆସିଛି, ଦହି ପକେଇ 20 ମିନିଟ୍ ହେବ ଆସିଛି, ଆଉ 10 ମିନିଟ୍ ହେବ, ସେ ଚୁଡ଼ା ପୁରା ଛତୁଆ। ସାଙ୍ଗମାନେ, ଛତୁଆ ଚୁଡ଼ା ମୁଁ ଖାଇକି ଯାଇପାରିବି ନା? ମୁଁ କହିଲା ଗୁରୁ ମୋ ଉପରେ ହେଲା ଗେଜେ ଗେଜେ। ତାପରେ ଯାହା ତ ହେଇଥିବ ଆପଣ ଜାଣିଥିବେ। ଆଉ ପୁରା ବମ୍ଟା ଫାଟିଲା ଦୁଇ ଜଣଙ୍କର, ହେଲା, ଦୁଇ ଜଣଙ୍କର ମିଶିକି ବମ୍ଟା ଫାଟିଲା। ତାପରେ ମୁଁ ଯାଇଥିଲି ଜିମ୍, ଏବେ ଆସିକି ପହଞ୍ଚି। ଆଉ ଖାଇବାକୁ ଦିଅ।
ଆଉ ଖାଇବା ପିଇବା ନାହିଁ, ବେଶୀ ଖାଇଲେ ଝାଡ଼ା ହବ।
ଝାଡ଼ା ହେଲେ ଔଷଧ ମିଳୁଛି, ଆମେ ଆଣି କିଣିକି ଖାଇଦେବୁ। ଦିଅ ଦିଅ ଦିଅ, ଭୋକ ହେଲାଣି, ଦିଅ।
କଣ ଖାଇ ଖାଇ ଆମେ ଆମକୁ ବି କୋଉଦିନ ଖାଇଦବ।
କ'ଣ ଖାଉଛି କହିଲୁ? ସାଙ୍ଗମାନେ, ଏଠି ମଦ ପିଇଲେ ହେଲା, ଏମାନେ କହିବେ ମଦ କାହିଁ ପିଇଲ? ଯଦି ସିଗାରେଟ୍ ଟାଣିଲ, ଏମାନେ କହିବେ ସିଗାରେଟ୍ କାହିଁ ଟାଣିଲ? ଯଦି ସାଙ୍ଗସାଥି ଯାଇ ଭୋଜି କଲ, ଲେଟ୍ ନାଇଟ୍ରେ ଫେରିଲ, କାହିଁକି ଲେଟ୍ ନାଇଟ୍ରେ ଫେରିଲ? ହେଲା, ଆଉ ଯଦି ଭଲ ଜିନିଷ ଟିକେ କ୍ୱାଲିଟି ଜିନିଷ ଖାଇଲ, ହେଲା, କ'ଣ ଆଉ କହିବି, ବୁଝିପାରୁଥିବେ, ଛାଡ଼। ଏଇ ହେଉଛି ଆଙ୍କର ମିଥ୍। ଆଉ ମାନେ ଆଉ କିଛି କହିହେବନି କି ସହିହେବନି। ତେଣୁକରି କାଲିଠୁ ନିଜେ ରୋଷେଇ କରି ନିଜେ ଖାଇବି। ଆଉ ସେଠି
ନିଜେ ଖାଇଲେ ଗୋଟେ ଦିନ ଖାଇଲେ ତାପରେ ଜାଣ କେମିତି
ଆମକୁ ଆସେ, ଆମକୁ ଆସେ। ସାଙ୍ଗମାନେ, ଦେଢ଼ ବର୍ଷ ଦୋକାନ ଦେଇଛି ବାଲିପାଟଣା ହାଟରେ, ଦେଢ଼ ବର୍ଷ ଦୋକାନ ଦେଇଛି। କ'ଣ ଫାଷ୍ଟଫୁଡ଼ ଦେଇଥିଲି କରୋନା ସମୟରେ। ଯେଉଁମାନେ ମୋର ପୁରୁଣା ସବସ୍କ୍ରାଇବର ଥିବେ ଜାଣିଥିବେ। ସକାଳ 8ରୁ ଯିବି, ରାତି 12:30ରେ ଆସିବି। ଏକୁଟିଆ ରୋଲ୍ ମାରିବି, ଚାଉମିନ ମାରିବି, ପକୋଡ଼ା ମାରିବି, ଚିଲି ଚିକେନ୍ ମାରିବି, ତା ସହିତ ବିରିୟାନୀ କରିବି। ଏକୁଟିଆ ବନେଇବି, ଏକୁଟିଆ ଗୁଡ଼େଇବି, ଏକୁଟିଆ ପାର୍ସଲ କରିବି, ସବୁ ଏକୁଟିଆ। ନନା ମୋର ପାଖରେ ଥାନ୍ତି, ପାଣି ଫାଣି ଟିକେ ଆଣିବା, ଭଲ ମନ୍ଦ ପଇସା ରଖିବା ସବୁ ନନାଙ୍କ ଦାୟିତ୍ୱ। ଏକୁଟିଆ ଟୋକା ଲଢ଼ିଛି, ଏକୁଟିଆ ଟୋକା ଲଢ଼ିଛି ସକାଳ 8ରୁ ରାତି 12। ହେଲା, ହେଉଛି କଥା। ତ ଆଜିର ମକସଦ ହେଉଛି ଏଇଆ। ଆଉ କ'ଣ କହୁଛ ମ୍ୟାଡ଼ାମ୍? ଆଉ କିଛି କହିବେ? ନିଦ ଲାଗିଲାଣି।
ନିଦ ଲାଗିବନି? ଉଠିଲେଣି କେତେବେଳୁ।
ଗୋଟେ।
ତମେ ଆଜି କେତେଟା ପୁରୀ ଖାଇଲ?
ଗୋଟେ।
କାଇଁ ଆଉ ଦେଲେନି କାହିଁକି? ଧନ ଲୋ, କାଇଁ ଦେଲେନି ବା ମୋ ବାବାକୁ?
ଦଉନାହାନ୍ତି।
ଆକ୍ଚୁଆଲି କ'ଣ ହେଇଛି ନା, ମୋ ଧନ ଯାଇଥିଲା ବେବି କୁଆଡ଼େ?
ମଣ୍ଡପ ଭୋଜିକି।
ମା ମଣ୍ଡପ ଯାଇଥିଲା।
ମଣ୍ଡପ।
କାହିଁକି ନା ଆମର ଗାଁରେ ନିମନ୍ତ୍ରଣ ଥିଲା। ଆମର କ'ଣ 11 ବଜେ ଆଜି ନା? 11 ବଜେ ନିମନ୍ତ୍ରଣ ଥିଲା।
ବାରପତ୍ରୀ ନା?
ବାରପତ୍ରୀ। ଆଉ ମୁଁ ତ ଯାଉନି, ଜାଣିଛନ୍ତି, ବାହାରକୁ ଖାଇବାକୁ। ଆଉ ନନାଙ୍କ ସାଙ୍ଗେ ଯାଇଥିଲା, ଖାଇକି ଆଇଛି।
କାନ୍ଦିକି ଯାଇଛି।
ପୁରୀ ଆଉ କ'ଣ ଖାଇଲ ଧନ?
ମୁଁ ଏତେ କରିଦେବି।
ସେଇଠି କହିଦେଇ ଖେଳ।
ନା।
ମୋ ଧନ।
ନା, ତମେ ପାଟି।
ସେ ଯେ ଅସନା ହବ, ଆମେ ଶୋଇବା କେମିତି?
ମୁଁ କରିଦେବିନି।
ତମେ କ'ଣ କ'ଣ ଖାଇଛ ମତେ କହିଦେଲ।
ପନିର।
ଆଉ କ'ଣ? ପୁରୀ।
ହଁ।
ଆଉ କ'ଣ?
ଆଉ କ'ଣ?
କହିଲା ତ କରିଦେବି, ମତେ କରିଦେବି।
ହଁ, ତମ ଖୁସି, ତମେ ଯାହା କରୁଛ କର, ମୁଁ ଲାଷ୍ଟକୁ ଉଠିବି। ପାଗଳାଟା। ଆଉ ଏଠିକି ଆସ, ଏଠିକି ଆସ, ତମ ସାଙ୍ଗେ କଥା ଅଛି, ଆସ। ରାତି ଅଧରେ ଖେଳ ଖେଳ ହଉଛି।
ସମ୍ପତ୍ତି ତାର ଗ୍ୟାସ ଚୁଲା।
ଆସିଲା ବାବା, ଡାକ ଶୁଣି ଦେଇ ଯାଅ, ତାପରେ ଖେଳିବ।
ଜମା ପାଟି କରି।
ନା, ଆଉ ପାଟି କରିବିନି, ଗେଲ କରିବି, ଭଲ ପାଇବି, ଆସ। ଶୀଘ୍ର ଶୋଇଲେ ସିନା ସକାଳୁ ଉଠି ସ୍କୁଲ ଯିବ ବାବା। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖିବା। ମୋ ପୁଅ ତ ପୁରୀ ଖାଇକି ଆସିଛି, ମୋତେ ଦେଲାନି, ଏକୁଟିଆ ଏକୁଟିଆ ପଳେଇଲା ନନାଙ୍କ ସାଙ୍ଗେ ଖାଇବାକୁ। ଆଉ ମୁଁ ଘରେ ରୁଟି ସନ୍ତୁଳା ବହି ଖାଇଲି, ଆଉ ଏ ରୁଟି ଡାଲମା, ସରି, ରୁଟି ଡାଲମା ବହି ଖାଇଲି।
ମୁଁ ଘରେ ଖାଇଲି ବେଡ, ଦିଟା ବେଡ, ତାପରେ କଦଳୀ ଖାଇଲି, ତାକୁ ଚାମଚ ଛିଣ୍ଡେଇକି ତା ଭିତରେ ପଶାଇ ଦେଇକି ତାକୁ ବି ସେ ଖାଇଦେଲି।
ପେଟ ପୂର୍ଣ୍ଣ ଥିଲା ବୋଧେ ଭୋଜିରେ ଖାଇକି?
ଜମା ନୁହଁ।
ଖାଇନଥିଲା ଭୋଜିରେ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଭିଡ଼ିଓଟି ଏଇଠି ରଖିବା, ପୁଣି ଦେଖା ହେବା କାଲି, ମାନେ ନେକ୍ସଟ ଭିଡ଼ିଓରେ। ରହୁଛି।
ଜୟ ଜଗନ୍ନାଥ।